ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ +3 ସ୍ପଟ୍ ସିଲେକ୍ସନ୍ ବା ୱେଟିଂ ଲିଷ୍ଟ ପାଇଁ ଆବେଦନ କରିଥିଲେ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଖବର, କାରଣ ସାମ୍ସ ତରଫରୁ ୱେଟିଂ ଲିଷ୍ଟ ର୍ୟାଙ୍କ ପ୍ରକାଶ ପାଇସାରିଛି। ତ ସେଥିପାଇଁ କେମିତି ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ୱେଟିଂ ଲିଷ୍ଟ ର୍ୟାଙ୍କ ଚେକ୍ କରିପାରିବେ, ଆସନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପ୍ରଥମେ ତ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ତଳକୁ ଆସନ୍ତୁ। ଏଠି ଆପଣମାନେ ହାୟର ଏଜୁକେସନ୍ ସେକ୍ସନରେ ଯେଉଁ ଡିଗ୍ରୀ +3 ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଠାରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ହିଁ ଦେବେ। ତାପରେ ଆପଣଙ୍କର ପାସୱାର୍ଡ଼ଟି ଏଠାରେ ଦେବା ପାଇଁ ପଡ଼ିବ। ଯଦି ପାସୱାର୍ଡ଼ଟି ଆପଣଙ୍କର ଭୁଲି ଯାଇଛନ୍ତି, ତାହେଲେ ଏଠି ଆପଣ ଚାହିଁଲେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ସେଇ ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ। ଏବଂ ସେ ପାସୱାର୍ଡ଼ଟି ଏଠାରେ ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସାଇନ୍ ଇନ୍ ହେବେ, ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ଏଠି ଆପଣ ପ୍ରଥମେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ସେଇ ଅପସନ୍ଟି ଶୋ କରୁଥିବ ଭ୍ୟୁ ୱେଟିଂ ର୍ୟାଙ୍କ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କର ନାମ ସହିତ barcode number, college name, stream name, subject name, option number, status ଏବଂ ୱେଟିଂ ଲିଷ୍ଟ ର୍ୟାଙ୍କଟି ଆପଣଙ୍କୁ ଶୋ କରୁଥିବ। ତ ଯେଉଁ ସବୁ କଲେଜ ଆପଣ ସ୍ପଟ୍ ବା ୱେଟିଂ ରାଉଣ୍ଡ ପାଇଁ ଆପ୍ଲାଏ କରିଥିବେ, ସେସବୁ କଲେଜରେ ୱେଟିଂ ଲିଷ୍ଟ ର୍ୟାଙ୍କ ଆପଣଙ୍କର କେତେ ରହିଛି, ଏଠାରୁ ଦେଖିବା ପାଇଁ ପାଉଥିବେ। ଆସନ୍ତାକାଲି ଯେତେବେଳେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସେଠାରେ ଦୁଇଟି ମେରିଟ୍ ଲିଷ୍ଟ ଆସିବ। ଗୋଟିଏ ହେଉଛି ସିଲେକ୍ଟେଡ୍ ଆପ୍ଲିକାଣ୍ଟ ମାନଙ୍କର ଲିଷ୍ଟ, ଯେଉଁମାନଙ୍କର ସିଲେକ୍ସନ୍ ହୋଇଥିବ। ଆଉ ଗୋଟିଏ ହେଉଛି ୱେଟ୍ ଲିଷ୍ଟେଡ୍ ଆପ୍ଲିକାଣ୍ଟ, ଯେଉଁମାନଙ୍କର କି ୱେଟିଂରେ ଥିବ। ତ ଏଠାରେ ଯେତେ ଜଣଙ୍କର ନାମ ସିଲେକ୍ଟେଡ୍ ଆପ୍ଲିକାଣ୍ଟ ଲିଷ୍ଟରେ ପ୍ରକାଶ ପାଇଥିବ, ସେମାନେ ସେଇ କଲେଜରେ ଆଡମିସନ୍ ହୋଇପାରିବେ। ତ ସେଇ ସିଲେକ୍ଟେଡ୍ ଆପ୍ଲିକାଣ୍ଟ ଭିତରୁ ଯଦି କେହି ଆଡମିସନ୍ ନ ହୁଅନ୍ତି, ତାହେଲେ ୱେଟିଂ ଆପ୍ଲିକାଣ୍ଟ ଭିତରୁ ସେଠାରେ ଆଡମିସନ୍ ହୋଇପାରିବେ। ଆସନ୍ତାକାଲି ଅର୍ଥାତ୍ 1 ଅଗଷ୍ଟ 2024 2ଟା ପିଏମ୍ରେ ଏହି ୱେଟିଂ ଲିଷ୍ଟ ପ୍ରକାଶ ପାଇବ। ଏହି ୱେଟିଂ ଲିଷ୍ଟ ପ୍ରକାଶ ପାଇଲା ପରେ ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହୋଇଥିବ, ଆପଣଙ୍କୁ ଫୋନ୍ କଲ୍ କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ଜଣାଇ ଦିଆଯିବ। ନହେଲେ ବି ଆପଣ ୱେବସାଇଟ୍ ମାଧ୍ୟମରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.